କୁମ୍ଭୀରପଡା ସ୍ଥିତ ବରିଷ୍ଠ ନାଗରିକ ଆଶ୍ରମ ପରିସରରେ ୭୫ତମ ସାଧାରଣତନ୍ତ୍ର ଦିବସ ପାଳିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସିଙ୍ଗେଶ୍ୱର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁମ୍ଭୀରପଡ଼ା ବରିଷ୍ଠ ନାଗରିକ ଆଶ୍ରମ ପରିସରରେ ପ୍ରତିଷ୍ଠାତା ସୁକାନ୍ତ ବିଶ୍ୱାଳ, ପୂର୍ବତନ ସରପଞ୍ଚ ସୁଧାକର ପ୍ରଧାନ, ବରିଷ୍ଠ ଶିକ୍ଷାବିତ୍ ମାନସ ମୋହନ ବଳିୟାର ସିଂ, ଅଙ୍ଗନବାଡ଼ି ଦିଦି, ସହାୟିକା ଓ ଛାତ୍ରଛାତ୍ରୀ, ଆଶ୍ରମର ଅନ୍ତେବାସୀ ଓ ସୁପରଭାଇଜର ଏବଂ ନିକଟସ୍ଥ ଗ୍ରାମର ଗ୍ରାମବାସୀମାନଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ମାନସ ମୋହନ ବଳିୟାର ସିଂ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ଭାରତ ମାତା ଆମକୁ ସବୁକିଛି ଦେଇ ଆଜି ପ୍ରତିଷ୍ଠିତ କରିଛି। ଏବେ ସମୟ ଆସିଛି ଆମେମାନେ ତାହାର ଋଣ ଶୁଝିବା ପାଇଁ। ତାପରେ ଆଶ୍ରମର ଅନ୍ତେବାସୀମାନଙ୍କୁ ଅତିଥିମାନେ ଫଳ ଓ ମିଠା ବଣ୍ଟନ କରି ସମସ୍ତଙ୍କର ଆରୋଗ୍ୟ କାମନା କରିଥିଲେ। ଆଶ୍ରମର ପ୍ରତିଷ୍ଠାତା ସୁକାନ୍ତ ବିଶ୍ୱାଳଙ୍କ ବଦାନ୍ୟତାକୁ ସମସ୍ତେ ପ୍ରଶଂସା କରୁଥିବା ବେଳେ ସୁପରଭାଇଜରଙ୍କ ପରିଚାଳନାକୁ ସମସ୍ତେ ଧନ୍ୟବାଦ ଜଣାଇଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।